ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ମୋ ଭଳିଆ ସମସ୍ତେ ଏମିତି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ପାଇଁ ବହୁତ ବ୍ୟସ୍ତ ଥିବେ, ମାନେ ଥିବେ। ମୁଁ ବି ବହୁତ ବିଜି ଅଛି ଫ୍ରେଣ୍ଡସ୍। ମୋ ତଣ୍ଟିଟା ବସିଯାଇଛି। ମୋତେ ଥଣ୍ଡା ତ ହେଇନି, କିନ୍ତୁ ମୋ ତଣ୍ଟିଟା ବସିଯାଇଛି। କ'ଣ ପାଇଁ ବସିଯାଇଛି ମୁଁ ନିଜେ ବି ଜାଣିନି। ମୋତେ ଲାଗୁଛି କି ମୁଁ ନା ବ୍ଲିଚିଂ ପାଉଡ଼ର ନେଇକି ଆସିଥିଲି, ତାକୁ କ'ଣ କଲି କି ଡବା ଭିତରେ ରଖିଲି। ତାପରେ କ'ଣ କଲି, ଏକ୍ସଟ୍ରା ଯେଉଁ ଥିଲା ଜରିରେ ବଳିଲା, ମୁଁ ତାକୁ ବାଥରୁମ୍ରେ ଝାଡ଼ିଦେଲି। ଝାଡ଼ିଦେଲା ପରଠୁ ମୁଁ ଦେଖୁଛି ମୋ ତଣ୍ଟିଟା ପୁରା ବସିଯାଇଛି ଆଉ ପୁରା ମାନେ ଛାତି ବି ପେନ୍ ହେଲା। ମୋତେ ଲାଗିଲା କି ତା ଗ୍ୟାସ୍ଟା ବୋଧେ ମୋ ଭିତରକୁ ପଳେଇଲା କି କ'ଣ ହେଲା, ନିଜେ ବି ଜାଣିପାରିଲିନି। ସେତିକିବେଳେ ପାଖରୁ ମୋ ତଣ୍ଟି ବସିଛି ଯେ ବସିଛି। ଆଉ ମାନେ ପ୍ରଥମେ ପ୍ରଥମେ ତ ମୋତେ ନିଶ୍ୱାସ ନେବା ପାଇଁ ବି ବହୁତ କଷ୍ଟ ହେଲା। ଯେମିତି ଉପର ନିଶ୍ୱାସ ଚାଲେ, ସେଇ ଟାଇପ୍ର ହିଁ ଚାଲିଲା ଫ୍ରେଣ୍ଡସ୍। ମାନେ ପୁରା ଗୋଟେ ଦିନ ମୁଁ ସେମିତିରେ ହିଁ ରହିଲି। କିନ୍ତୁ ତଣ୍ଟିଟା ଯେ ବସିଯାଇଛି ଫ୍ରେଣ୍ଡସ୍, ସେଇଟା ଯେତେ ବି ମୁଁ ଲୁଣ ପାଣି ଦେଇକି ଗଗଲିଂ କରେ, ଆଉ ଯେଉଁ ମୋର କେଙ୍ଗେନ୍ ୱାଟର୍ ଅଛି 2.5 ପାଣିରେ, ସେଇଟା ଗଗଲିଂ କଲା ପରଠୁ ହାଲକା ହାଲକା ଫ୍ରେଣ୍ଡସ୍ ମୋର ଖୋଲୁଛି ଏବେ। ତ ମୁଁ କଥା କହିପାରୁଛି, ନହେଲେ ବିଲକୁଲ ବି କଥା କହିପାରୁନଥିଲି। ଜାଣିଛନ୍ତି, ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର କ'ଣ, ଆପଣ ଲାଷ୍ଟ ପାଳି ପର୍ଯ୍ୟନ୍ତ ବହୁତ ବ୍ୟସ୍ତ ରହିବେ। କାରଣ ଆମର ଓଡ଼ିଆ ଘରର ଲକ୍ଷ୍ମୀ ମାନେ ମାଆଙ୍କର ପୂଜା, ଲକ୍ଷ୍ମୀ ପୂଜା ହେଉଛି ସର୍ବଶ୍ରେଷ୍ଠ। ଆଉ ସମସ୍ତେ ଘରେ ଘରେ ବହୁତ ବ୍ୟସ୍ତ ଥାଆନ୍ତି ଆଉ ବ୍ୟସ୍ତ ରହିବା ବି ଦରକାର। ତ ଦେଖନ୍ତୁ, ସକାଳ ପହରୁ ପୁରା ମୁଁ ଲାଗିଛି। କବାଟ ଝରକା ତାକୁ ବି ପୋଛାପୋଛି କରିଦେଲି, କାରଣ ରୋଡ଼ ସାଇଡ଼୍ ଘର ନା, ବହୁତ ଧୂଳି ହୁଏ। ତ ମୁଁ କହିଲି ଏମିତି ବି ଆଜି ସାଫ ସଫାଇ ଅଭିଯାନ ମୋର ଚାଲିଛି, ତ ସବୁ ଜିନିଷ ଯାହା ବି ଅଛି ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିଦେବି। ତ ସବୁ ମୋର ଝଡ଼ା ପୋଛା ସବୁ ସରିଲା ପରେ ଲାଷ୍ଟରେ ପାପୋଛ ଧୋଇଲି ଆଉ ଝାଡ଼ୁଟା ଧୋଇକି ଶୁଖେଇଦେଲି। କିଛି ଫୁଲ ମୁଁ ତୋଳିକି ରଖିଥିଲି ଫ୍ରେଣ୍ଡସ୍। ଫୁଲ ବସିକି ମୁଁ ଠାକୁରଙ୍କ ପାଇଁ ମାଳ କରୁଛି, କାରଣ ଗଙ୍ଗଶିଉଳି ଫୁଲ ଆମର ବାଲେଶ୍ୱରରେ ତାକୁ ସିଙ୍ଗାରହାର ଫୁଲ କୁହନ୍ତି। ତ ତାକୁ ମାଳ କରିକି ରଖିବି ଠାକୁରଙ୍କ ପାଇଁ। ତାପରେ ଗାଧେଇ ଯିବି। ଗାଧେଇ ସାରିକି ମୋତେ ଶାଶୁ ଘରକୁ ଯିବାର ଅଛି, ମାନେ ସୋର ଯିବାର ଅଛି। ତ ଫ୍ରେଣ୍ଡସ୍, ଆମେ କିଛି କାରଣ ପାଇଁ ସୋର ଯାଇଥିଲୁ। ଆଉ ଜଣେ ମୋର ବଡ଼ ଶାଶୁ ମାନେ ହେବେ, ସିଏ ମାସେ ହେଲାଣି, ମାନେ ଏଜ୍ ହେଇଗଲାଣି ତାଙ୍କୁ, ପ୍ରାୟ 90 95 ପାଖାପାଖି ହେବ। ତ ସିଏ ମାସେ ହେଲାଣି ପୁରା ବିଛଣାରେ ପଡ଼ିକି ରହିଛନ୍ତି। ତାଙ୍କୁ ବି ଟିକେ ଦେଖା କରିବି, ତାଙ୍କୁ ଦେଖିକି ଆସିବି ବୋଲି ମୁଁ ଭାବିକି ଯାଇଥିଲି ଆଉ ସେୟା ବି ହେଲା ଫ୍ରେଣ୍ଡସ୍। ବହୁତ ରାତିରେ ଘରକୁ ଫେରିକି ଆସିଲି। କିନ୍ତୁ ମାର୍ଗଶିର ମାସ ଗୁରୁବାର ପାଇଁ ମୁଁ ଯାହା ସବୁ ପ୍ରିପ୍ଲାନ୍ କରିଥିଲି, କିନ୍ତୁ କରିପାରିଲି ନାହିଁ। ଫ୍ରେଣ୍ଡସ୍, ଆମେମାନେ ଆସିକି ଏବେ ଘରେ ଜଷ୍ଟ ପହଞ୍ଚିଲୁ। ତାପରେ ମୁଁ ଗୋଡ଼ ହାତ ଧୋଇଦେଲି ଆଉ ହଜବେଣ୍ଡକୁ କହିଲି ଜୟକୁ ଥଣ୍ଡା ମେଡ଼ିସିନ ଦେବା ପାଇଁ, କାରଣ ତାକୁ ଥଣ୍ଡା ହେଇଯାଇଛି। ସେ ମେଡ଼ିସିନ ଦେଇଦେଲେ। ହଁ ବାବା।
आप जय को छोड़ के उल्टी आ रहा था।
अच्छा, जय को उल्टी भी आ रहा था। सो उठ के उल्टी हुआ नहीं, लेकिन आ रहा था उल्टी। ତ ପୂଜା ଜିନିଷ ବି ମୁଁ ଧରିକି ଆସିଛି। ଆଖୁ ମିଳିଲାନି, ଏତେ ରାତି ହେଇଗଲା ନା, ଆଖୁ ସରିଯାଇଥିଲା। ଠାକୁରଙ୍କ ଦୟାରୁ ମୂଳା ମୋତେ ମିଳିଗଲା। ତାପରେ ମୁଁ ଭୋଗ ନେଇକି ଆସିଛି, ପଇଡ଼, ଏସବୁ ଜିନିଷ ମୋତେ ମିଳିଗଲା। ଆଉ ଗୋଟେ ମାଟି କଳସ ଆଣିଲି, କାରଣ ମୋର ଯେଉଁ ଦୁଇଟା ଲୋଟା ଥିଲା, ମୁଁ କଳସ ବସାଏ, ଯେତେବେଳେ ଘର ଶୁଭ ଦିଆହେଲା ସେତେବେଳେ ପୂଜାରେ ଲାଗିଯାଇଥିଲା, ତ ମୋ ପାଖରେ ଆଉ ନଥିଲା। ତାପରେ ଆଜି ଦିନ 11ଟା ପାଖରୁ ଆମେ ବାହାରିକି ଗାଁକୁ ଯାଇଥିଲୁ, ମାନେ ଶାଶୁଘର ଗାଁକୁ ଯାଇଥିଲୁ, ସୋର ଯାଇଥିଲୁ। ତ ଆସୁ ଆସୁ ଏବେ ହେଇଗଲାଣି ଫ୍ରେଣ୍ଡସ୍। ମୁଁ ଏବେ କେବଳ ମାନେ କପଡ଼ା ଫପଡ଼ା ଚେଞ୍ଜ କରିକି ଯିବି, ଝୋଟି ଦେବି। ଚାଉଳ ବଗେରା ମୁଁ ଭିଜେଇକି ଯାଇଥିଲି। ହଁ ବାବା।
आप माँ के घर इनका बना था और हम लोग खा लिए थे। फिर चला गया था घर।
ହଁ, ଆଉ ତାପରେ ଜୟ ପାଇଁ ଗୋଟେ ଖାଲି ଆଳୁ ପରଟା ବନେଇଦେବି ଆଉ ମୁଁ କ୍ଷୀର ପିଇଦେବି। ଆଉ କିଛି ଟାଇମ୍ ବୋଲିବି ଟିକେ। ହଁ, ମୁଁ କହିବି, ସବୁ କଥା କୁହନ୍ତି, ସାଇଲେଣ୍ଟ। ତାପରେ ଝୋଟି ଲେଖିବି, ଲେଖି ଲେଖି ଶୋଇବି। ଆଉ ସବୁ ଜିନିଷ ଠାକୁର ବାସନ ଘରିକା ସବୁ ଧୁଆଧୁଇ କରିକି ମାନେ ରଖିକି ଯାଇଥିଲି। ବାଲକୋନିରେ ଶୁଖେଇ ଦେଇଥିଲି ମୁଁ, କାରଣ ଟିକେ ଛିଟା ଦାଗ ଲାଗେ ନା। ଅନ୍ଧାର ହେଇଯାଇଛି, କପଡ଼ା ବି ଉଠା ହେଇନଥିଲା। ତାଙ୍କର ହଜବେଣ୍ଡ ତାଙ୍କର କପଡ଼ା ଉଠାଉଛନ୍ତି ଆଉ ଠାକୁର ବାସନଟା ମୁଁ ଆଣିବି, ତମେ ଆଣିବନି। ମୁଁ ଗୋଡ଼ ହାତ ଧୋଇ ଦେଇଛି। ଏଇ ଦେଖନ୍ତୁ, ଠାକୁର ବାସନ ସବୁ ଧୋଇକି ରଖିକି ଯାଇଥିଲି। ଚାଲନ୍ତୁ, ତାକୁ ଏବେ ନେଇଯିବା।
ଏଇଟା ପାପୁଲିଟା।
ପାପୁସଟା ଏଇଠି ରଖ, ମୁଁ ସେଠି ଝୋଟି ଲେଖିବି ନା, ଏଇଠି ରଖିଦିଅ। ହଁ। ଏଇ ଝରକାଟା ବି ବନ୍ଦ କରିଦେବ।
ହଁ।
ସରିଲା ପରେ।
मम्मी ने अब हम माँ कर लिए थे, वो खा लिए थे। और फिर हम लोग बारिश आ गए।
ଏଠି ଦେଖନ୍ତୁ, ଅଟା ଚକଟା ରଖିଛି ଆଉ ଆଳୁ ଗୋଟେ ଏବେ କାଢ଼ିକି ନେଇକି ଆସିଲି। ଆଳୁ ସିଝା ଗୋଟେ ଥିଲା ଫ୍ରେଣ୍ଡସ୍, ଯାହା ପାଇଁ ଆଳୁ ପରଟା ବନେଇଦେବି। ହଜବେଣ୍ଡ ମନା କଲେ, ସେ କିଛି ଖାଇବେନି। ଆଉ ମୁଁ ଏଇଠି କ୍ଷୀରଟା ରଖିଛି, କ୍ଷୀରଟା ଗରମ କରିକି ମୁଁ ପିଇଦେବି, ବାସ୍ ହେଇଗଲା। ତ ଚାଲନ୍ତୁ, ମୁଁ ଜୟ ପାଇଁ ଆଗେ ବନେଇଦିଏ। ମାନେ ଏତିକି ସମୟ ଭିତରେ ନା 10ଟା ବାଜିଗଲାଣି ଫ୍ରେଣ୍ଡସ୍। ଝୋଟି ବି ଲେଖିନି, ଏବେ ଲେଖିବି। ତ ଚାଲନ୍ତୁ। ତ ଆସିଲା ପରେ ରାତିରେ ମୋର ଯାହା ବି ଆଉ କାମ ଥିଲା, ମୁଁ ଆପଣମାନଙ୍କୁ ଦେଖେଇବି ଯେ କେତେ ରାତି ପର୍ଯ୍ୟନ୍ତ ମୁଁ ମାନେ କାମ କରିଛି। ଯେତେବେଳେ ମୁଁ ସକାଳେ ଉଠିକି ଗାଧୋଇବା ପାଇଁ ଗଲି, ସକାଳେ ମାନେ ସେତେବେଳେ ହେଇଥିଲା 4ଟା, ଭୋର 4ଟା ହେଇଥିଲା। ମୁଁ ଜଷ୍ଟ ଗାଧୋଇବା ପାଇଁ ଯାଉଛି, ତାପରେ ଦେଢ଼ଶୁର ହଜବେଣ୍ଡଙ୍କ ମୋବାଇଲକୁ ଫୋନ୍ କଲେ। ଥରେ ରିଙ୍ଗ ହେଲା। ରିଙ୍ଗ ହେଲା ପରେ ହଜବେଣ୍ଡ କ'ଣ କଲେ, ତାକୁ ସାଇଲେଣ୍ଟ କରିକି ଶୋଇଗଲେ, କାରଣ ନିଦ ଟାଇମ୍ଟା। ତାପରେ ଆଉ ଥରେ ଯେତେବେଳେ ରିଙ୍ଗ ହେଲା, ମୁଁ କହିଲି ଏତେ ଭୋରୁ କିଏ କଲ୍ କରିଛନ୍ତି ମାନେ ନିହାତି ଅର୍ଜେଣ୍ଟ କଲ୍ ଥିବ। ତାପରେ ହଜବେଣ୍ଡକୁ ଆସି କହିଲି, ମୋତେ ଲାଗିଲା କି ଆଲାରାମ୍ ବାଜୁଛି। ତ ହଜବେଣ୍ଡକୁ କହିଲି, ସେ ଫେର ଫୋନ୍ ରିସିଭ୍ କଲେ। ତ ହଜବେଣ୍ଡ କହିଲେ କି ବଡ଼ ଶାଶୁଙ୍କର ମାନେ କାଳ ହେଇଗଲା। ବହୁତ କଷ୍ଟ ଲାଗିଲା ଆଉ ବହୁତ ଦୁଃଖ ବି ଲାଗିଲା। ତ ସେଇଠୁ ମୁଁ ପୁରା ବସିଗଲି, ଯାହା ମାନେ ଗୁରୁବାର ଓଷା ତ ହେବନି, ଆମର ପ୍ରଥମାଷ୍ଟମୀ ହେବନି। କିନ୍ତୁ ଏସବୁ କାମ ମୁଁ 11:25 ସୁଦ୍ଧା, ରାତି 11:25 ସୁଦ୍ଧା ସବୁ ସାରି ଦେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଝୋଟି ମୋର ହେଇଗଲା, ଦୁଆର ମୁହଁରେ ଝୋଟି ଲେଖିଦେଲି। ଫ୍ରେଣ୍ଡସ୍, ଏବେ ମୋର ଝୋଟି ପକା ସରିଗଲା। ଆଗେ ମୁଁ ଠାକୁରଙ୍କ ପାଖରେ ସବୁ ଜିନିଷ ସଜଡ଼ା ସଜଡ଼ି କରିଦେଲି, ତାପରେ ଠାକୁରଙ୍କ ପାଖରେ ପକାଇ ସାରିଲି, ବାହାରେ ପକାଇଲି। ଏବେ ଟାଇମ୍ ଦେଖନ୍ତୁ, 11:25 ହେଲାଣି, 11:25 ହେଇଗଲାଣି। ଆଉ ଟାର୍ଗେଟ୍ ରଖିଥିଲି 11ଟା ବେଳକୁ ହିଁ କମ୍ପ୍ଲିଟ୍ କରିବି, କିନ୍ତୁ ହେଇପାରିଲାନି। ପୁରା ଜିନିଷ ଧୁଆ ଧୋଇ କରିକି ତାକୁ ସବୁ ସଜାସଜଡ଼ି କରିକି ରଖିଲା ବେଳକୁ ଡେରି ହେଇଗଲା। ମୁଁ ଏବେ ଦେଖାଉଛି ଠାକୁରଙ୍କ ପାଖରେ କେମିତି ବନେଇଛି ଫ୍ରେଣ୍ଡସ୍। କାହିଁକିନା ଲାଇଟ୍ଟା ଅନ୍ ନ କଲେ ଖାଲି ଛାଇ ଛାଇ ଲାଗିବ। ଆଉ ବାପା ବେଟା ଦୁଇ ଜଣ ଯାକ ଶୋଇଗଲେଣି ଏଠି। ମୁଁ ଆପଣମାନଙ୍କୁ ନା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଛୋଟିଆ ଝୋଟିଟେ ଲେଖିଛି, କାହିଁକିନା ମୋର ଆଉ ପେସେନ୍ସ ନାହିଁ, ବହୁତ ରାତି ବି ହେଇଗଲାଣି ଆଉ ଥକି ଯାଇଥିଲି। ତ ମା ଗାଧେଇ ସାରିକି ମାଆଙ୍କ ପାଇଁ ନୂଆ କପଡ଼ା ଆଣିଥିଲି, ଏଇଠି ଫ୍ରେଣ୍ଡସ୍ ରଖିଦେଇଛି ମୁଁ, କାରଣ ଗୋଟେ ଦିନ ଆଗୁଆ ରାତିରେ ହିଁ ସବୁ ମା ଯେଉଁଠି ବସିବେ, ମାଆଙ୍କର ଆସ୍ଥାନ, ସେ ସବୁ ସଜେଇ ସଜେଇକି ରଖିଦେଇଥାଏ। ଆଉ ଏଠିକି ତ ଆଉ କେହି ଆସିବାର ନାହିଁ ନା, ସେଥିପାଇଁ ଆମ ଶାଶୁଘରେ ବି ଏମିତି ହୁଏ ଫ୍ରେଣ୍ଡସ୍, ଗୋଟେ ଦିନ ଆଗୁଆ ସବୁ ଜିନିଷ ସାଇଜିଂ କରିକି ରଖିଦିଆଯାଏ। ଆଉ ଆକୁ ଏବେ ମୁଁ ଗୋଟେ କଦଳୀ ପତ୍ର ରଖିଛି, କଦଳୀ ପତ୍ର ଘୋଡ଼େଇ ଦେବି ବାସ୍। ଇଏ ଦେଖନ୍ତୁ,